ପୁରା ଲାଲ ରଙ୍ଗ ଭେଣ୍ଡି କିଲୋ ₹800। ରକ୍ତଚାପ, ମଧୁମେହ ରୋଗୀଙ୍କ ପାଇଁ ବେଶ ଉପକାରୀ। ଜାଣନ୍ତୁ ଏହି ଭେଣ୍ଡିର ଦାମ କାହିଁକି ଅଧିକ। ଯଦି ଆପଣଙ୍କୁ କିଏ କହିବ ଭେଣ୍ଡି କିଲୋକୁ ₹800 ଟଙ୍କା, ତେବେ କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ। ଅଧିକାଂଶ ଲୋକ ନିଜ ଘରେ ସବୁଜ ଭେଣ୍ଡି ଖାଆନ୍ତି, କିନ୍ତୁ ଲାଲ ରଙ୍ଗର ଭେଣ୍ଡି ଦେଖିବା ଏବଂ ଶୁଣିବା ପାଇଁ ଅଦ୍ଭୁତ ଶବ୍ଦ ହୋଇପାରେ। କିନ୍ତୁ ଏହା ଖାଇବାକୁ ଯେମିତି ସ୍ୱାଦିଷ୍ଟ ଏବଂ ଶରୀର ପାଇଁ ମଧ୍ୟ ସେତିକି ପୁଷ୍ଟିକର। ଭୋପାଳର ଖଜୁରୀକୋଲା ଗ୍ରାମରେ ଚାଷ କରାଯାଉଥିବା ଲାଲ ଭେଣ୍ଡିକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଏହି ଲାଲ ଭେଣ୍ଡି କିଲୋ ₹800 ଟଙ୍କା। ଏହାକୁ ଚାଷ କରୁଥିବା କୃଷକ ମିଶ୍ରିଲାଲ ରାଜପୁତ କିଛି ସମୟ ପୂର୍ବରୁ ବନାରସରେ ଥିବା Indian Institute of Vegetables Research କେନ୍ଦ୍ରକୁ ଯାଇଥିଲେ। ଏହି ସମୟ ମଧ୍ୟରେ ସେ ଲାଲ ଭେଣ୍ଡି ବିଷୟରେ ଜାଣିବାକୁ ପାଇଲେ ଏବଂ ସେ ନିଜ କ୍ଷେତ୍ରରେ ଲାଲ ଭେଣ୍ଡି ମଞ୍ଜି ଆଣି ଚାଷ ମଧ୍ୟ କଲେ। ଯଦିଓ ଲାଲ ଭେଣ୍ଡି ୟୁରୋପୀୟ ଦେଶଗୁଡ଼ିକର ଫସଲ, କିନ୍ତୁ ଏବେ ଏହା ଭାରତରେ ମଧ୍ୟ ଏହା ଚାଷ ବୃଦ୍ଧି ପାଇବାରେ ଲାଗିଛି। ଆମେ ଖାଉଥିବା ଭେଣ୍ଡି ସବୁଜ ରଙ୍ଗର ହୋଇଥିବା ବେଳେ ଏହି ଭେଣ୍ଡିର ରଙ୍ଗ ଲାଲ ଅଟେ। ଆଉ ଏହିଭଳି ଭେଣ୍ଡି ନିଜ ଜମିରେ ଫଳାଉଛନ୍ତି ମଧ୍ୟପ୍ରଦେଶ ଭୋପାଳର ଚାଷୀ ମିଶ୍ରିଲାଲ ରାଜପୁତ। ଏହି ଲାଲ ରଙ୍ଗର ଭେଣ୍ଡି ଚାଷ ପାଇଁ ମିଶ୍ରିଲାଲଙ୍କୁ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିନାହିଁ। ବାରାଣାସୀର କୃଷି ଅନୁସନ୍ଧାନ ପ୍ରତିଷ୍ଠାନରୁ ଏହି ପ୍ରଜାତିର ମଞ୍ଜି କିଣିଥିଲେ ମିଶ୍ରିଲାଲ। ପରେ ଏହାକୁ ଜୁଲାଇର ପ୍ରଥମ ସପ୍ତାହରେ ଜମିରେ ଲଗାଇବା ସହ ଚାଷ ଆରମ୍ଭ କରିଥିଲେ। ଆଉ ମାତ୍ର 40ରୁ 42 ଦିନ ମଧ୍ୟରେ ଗଛରେ ଏବେ ପ୍ରଥମ କରି ଫଳ ଫଳିବା ଆରମ୍ଭ ହୋଇଛି। ମିଶ୍ରିଲାଲଙ୍କ କହିବା ଅନୁଯାୟୀ, ସବୁଜ ରଙ୍ଗର ଭେଣ୍ଡି ଚାଷ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଗୋଟିଏ ଏକର ଜମିରେ ସର୍ବାଧିକ 70ରୁ 80 କ୍ୱିଣ୍ଟାଲ ଫଳୁଥିବା ଲାଲ ଭେଣ୍ଡିର ଦର ବଜାରରେ ମଧ୍ୟ ଯଥେଷ୍ଟ ଅଧିକ। ସାଧାରଣ ଭେଣ୍ଡିର ଦରଠାରୁ ଏହି ଭେଣ୍ଡିର ଯଥେଷ୍ଟ ଚାହିଦା ମଧ୍ୟ ରହିଛି। ଖୋଲା ବଜାରରେ ଖୁବ୍ କମ୍ ମିଳୁଥିବା ଏହି ଭେଣ୍ଡି ବଡ଼ ବଡ଼ ପରିବା ଦୋକାନ ଓ ମଲ୍ରେ ମଧ୍ୟ ବିକ୍ରି ହୋଇଥାଏ। ଏହି ଫସଲ ବିଷୟରେ ସର୍ବୋତ୍ତମ କଥା ହେଉଛି, ଏଥିରେ ମଶା କିମ୍ବା ଅନ୍ୟ କୀଟପତଙ୍ଗ ଲାଗେ ନାହିଁ, କାରଣ ଏହାର ରଙ୍ଗ ଲାଲ ଅଟେ। ସବୁଜ ପନିପରିବାରେ କ୍ଲୋରୋଫିଲ୍ ମିଳିଥାଏ, ଯାହା କୀଟପତଙ୍ଗ ପସନ୍ଦ କରନ୍ତି। ଏ କାରଣ ହେଉଛି ଏହି ଲାଲ ଭେଣ୍ଡିରେ କୀଟନାଶକ ନାହିଁ। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି, ଏଥିରେ ଆଣ୍ଟୋସିଆନିନ୍ ନାମକ ଏକ ସ୍ୱତନ୍ତ୍ର ଉପାଦାନ ଅଛି, ଯାହା ଗର୍ଭବତୀ ମହିଳା ଏବଂ ପିଲାମାନଙ୍କର ମାନସିକ ବିକାଶ ପାଇଁ ଉପଯୋଗୀ ଅଟେ। କେବଳ ଏତିକି ନୁହେଁ, ଲାଲ ଭେଣ୍ଡି ଦ୍ୱାରା ହୃଦରୋଗ, ମଧୁମେହ ଏବଂ କୋଲେଷ୍ଟ୍ରଲ ସମସ୍ୟା ମଧ୍ୟ କମିଯାଇଥାଏ। Bureau report, Odia express.